ଆଉ ମରି ମରି ଜିଇଁବେନି ଅନୁଭବ। ଅଲଗା ହୋଇଯିବେ ଦୁଇ ପ୍ରେମ ପକ୍ଷୀ। ନା ଆଉ ହାତ ଧରି ଚାଲିବେ, ନା ଆର ଜନ୍ମରେ ଦେଖା ହେବେ। ଅନୁଭବକୁ ଛାଡ଼ିଦେବେ ବର୍ଷା। ଅକ୍ଟୋବର 31 ତାରିଖ ସୁଦ୍ଧା ହୋଇଯିବ ଅନୁଭବ ବର୍ଷାଙ୍କ ଡିଭୋର୍ସ। ଭାଙ୍ଗିଯିବ ସବୁ ବନ୍ଧନ। ବର୍ଷ ବର୍ଷର ଧାଁ ଦୌଡ଼ ନିମିଷକେ ଶେଷ ହୋଇଯିବ। ଆମେ କହୁଛୁ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ କଥା। ଅନୁଭବ ବର୍ଷାଙ୍କ ଡିଭୋର୍ସକୁ ନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଛାଡ଼ପତ୍ର ଆବେଦନର ଶୁଣାଣି ଶୀଘ୍ର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 3 ମାସ ଭିତରେ ଛାଡ଼ପତ୍ର ମାମଲା ଶେଷ କରିବାକୁ ପରିବାର ଅଦାଲତକୁ ନିର୍ଦ୍ଦେଶ। 4 ସପ୍ତାହ ମଧ୍ୟରେ ଜବାବ ସୁଆଲ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜୁଲାଇ 31 ତାରିଖ ସୁଦ୍ଧା ସରିବ ଜେରା ପ୍ରକ୍ରିୟା। ଅକ୍ଟୋବର 31 ସୁଦ୍ଧା ଛାଡ଼ପତ୍ର ମାମଲାର ହୋଇପାରେ ଫଇସଲା। ପାରିବାରିକ ଅଦାଲତରେ ଫଇସଲା ବିଳମ୍ବ ହେଉଥିଲା ଦର୍ଶାଇ ହାଇକୋର୍ଟ ଯାଇଥିଲେ ଅନୁଭବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହେଉଥିବା ଦର୍ଶାଇଥିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ ଅହେତୁକ ଅନୁକମ୍ପା ଦର୍ଶାଯାଉଥିବା ହାଇକୋର୍ଟରେ ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।